ବିଜେଡି ବିଜେପି ମେଣ୍ଟ ନ ହେବାରୁ ଏବେ ସବୁ ଦଳର ନଜର ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଉପରେ। ଉଭୟ ଦଳ ସନାତନଙ୍କୁ ଏବେ ମନାଇବାରେ ଲାଗି ପଡ଼ିଛନ୍ତି। ଫଳରେ ବିଜେଡି ଓ ବିଜେପି ପ୍ରାର୍ଥୀ ଚୟନରେ ବିଳମ୍ବ ଘଟୁଥିବା କୁହାଯାଉଛି। ସାରା ଜିଲ୍ଲାରେ ଏବେ ବି ସନାତନ ମହାକୁଡ଼ଙ୍କ ଦବଦବା ରହିଛି। ଚମ୍ପୁଆ ସହିତ ତେଲକୋଇ, ପାଟଣା ଓ ସଦର ନିର୍ବାଚନ ମଣ୍ଡଳୀ ସହିତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସନାତନଙ୍କ ସମର୍ଥକ ରହିଛନ୍ତି। କ୍ଷମତାରେ ନଥାଇ ମଧ୍ୟ ଚାଷୀଙ୍କୁ ମାଗଣା ବିହନ ବଣ୍ଟନ, ଶୀତଦିନରେ କମ୍ବଳ ଓ ଅସହାୟଙ୍କ ଚିକିତ୍ସା ଦାୟିତ୍ୱ ତୁଲାଇ ଆସୁଥିବାରୁ ସନାତନଙ୍କ ସମର୍ଥକ ଅପରିବର୍ତ୍ତିତ ରହିଛନ୍ତି। ଗତ ନିର୍ବାଚନରେ ସନାତନଙ୍କୁ ଲଢ଼ିବାର ବିଜେଡି ସୁଯୋଗ ଦେଇନଥିଲା। କେନ୍ଦୁଝର ଲୋକସଭା ଓ ଚମ୍ପୁଆ ବିଧାନସଭାରେ ସନାତନଙ୍କ ପ୍ରାର୍ଥୀଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଫଳରେ ଲୋକସଭାରେ 66,000 ଭୋଟ ବ୍ୟବଧାନରେ ଲୋକସଭା ପ୍ରାର୍ଥୀ ବିଜୟୀ ହୋଇଥିଲେ। ସନାତନ ସମର୍ଥନ କରିଥିବା ଚମ୍ପୁଆ, ତେଲକୋଇରେ ଅଳ୍ପ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀମାନେ ବିଜୟୀ ହୋଇଥିଲେ। ସଦର ଆସନରେ ମାତ୍ର 1200 ଭୋଟ ବ୍ୟବଧାନରେ ବିଜେଡି ପଛୁଆ ରହିଥିଲା। ତେଣୁ ସନାତନଙ୍କ ସମର୍ଥନ ନ ମିଳିଲେ ଏଥର ନିର୍ବାଚନ ବୈତରଣୀ ପାରି ହେବା ବହୁତ କାଠିକର ପାଠ ବୋଲି ବିଜେଡି ଓ ବିଜେପି ନେତାମାନେ ଆକଳନ କରୁଛନ୍ତି। ବିଜେପିର ଗୋଟିଏ ଗୋଷ୍ଠୀ ସନାତନଙ୍କୁ ଭେଟି ସମର୍ଥନ ଭିକ୍ଷା କରିଥିବା ବେଳେ ବିଜେଡି ମଧ୍ୟ ସନାତନଙ୍କ ଉପରେ ଚାପ ପକାଇ କୌଣସି ପ୍ରକାରରେ ତାଙ୍କୁ ମନାଇବାକୁ ଉଦ୍ୟମ କରିଛି। ସନାତନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ ମଧ୍ୟ ସେ ନିଜେ ଚମ୍ପୁଆ ଆସନରୁ ଲଢ଼ିବାକୁ ଆଗ୍ରହୀ ରହିଥିବା ଜଣାପଡ଼ିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।